ପରଲୋକରେ ବଲିଉଡର କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 92 ବର୍ଷ ବୟସରେ ଦେହାନ୍ତ। ଆସନ୍ତାକାଲି ଅପରାହ୍ନରେ ସମ୍ପନ୍ନ ହେବ ଶେଷକୃତ୍ୟ।
ତେଜିବ କି ଇରାନ ଆମେରିକା ଯୁଦ୍ଧ? ଇସଲାମାବାଦ ଆଲୋଚନା ବିଫଳ ପରେ ବଢ଼ିଲା ଅନିଶ୍ଚିତତା। ଆଣବିକ କାର୍ଯ୍ୟକ୍ରମ ଏବଂ ହରମୁଜ ନେଇ ହେଲାନି ସହମତି। ଫେରିଗଲେ ଜେଡି ଭାନ୍ସ। ଇରାନ କହିଲା ଆଉ ହେବ ନାହିଁ ଆଲୋଚନା।
ଆସନ୍ତା ସପ୍ତାହରେ ଲୋକସଭାରେ ଆସିବ ମହିଳା ସଂରକ୍ଷଣ ବିଲ୍। ସମସ୍ତଙ୍କ ସମର୍ଥନ ଲୋଡ଼ିଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ 3 ଦିନ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କଲା ବିଜେପି। 16, 17 ଏବଂ 18 ତାରିଖରେ ଉପସ୍ଥିତ ରହିବାକୁ ସାଂସଦଙ୍କୁ ନିର୍ଦ୍ଦେଶ।
କିଏ ସମ୍ଭାଳିବେ ବିହାର ମଙ୍ଗ? ନୀତିଶ କୁମାର ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେବା ପରେ ଚର୍ଚ୍ଚା ଆଲୋଚନା। ପାଟନାରେ ନୀତିଶଙ୍କ ବାସଭବନରେ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ।
କାଲି ଖୋଲିବ ଭିତର ରତ୍ନଭଣ୍ଡାର। ଗଣତି ମଣତି ପୂର୍ବରୁ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଟ୍ରେଜେରୀରୁ ଚାବି ଆସିବା ପରେ ଖୋଲିବ ଭିତର ରତ୍ନଭଣ୍ଡାର। ଠାକୁରଙ୍କର ନୀତିକାନ୍ତି ଏବଂ ଶ୍ରଦ୍ଧାଳୁଙ୍କ ଦର୍ଶନକୁ ଗୁରୁତ୍ୱ।
ରାୟଗଡ଼ା ସିଜିମାଳିରେ ଆଦିବାସୀଙ୍କ ଅଧିକାର ଉଲ୍ଲଂଘନ ପ୍ରସଙ୍ଗ। ଜାତୀୟ ଅନୁସୂଚିତ ଜନଜାତି କମିଶନଙ୍କ ନିକଟରେ ଆବେଦନ ଦାଖଲ କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ପୋଲିସର ଅତ୍ୟାଚାର ଏବଂ ଆଦିବାସୀ ଅଧିକାର ଉଲ୍ଲଂଘନର ତଦନ୍ତ ଦାବି।